ମଧ୍ୟ ଆସି ପହଞ୍ଚୁଛନ୍ତି, ନିଜ ନିଜର ପ୍ରାର୍ଥୀ ମତଦାନ କରୁଛନ୍ତି ଏବଂ
ଆମ ସହିତ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଅଛନ୍ତି। ତାଙ୍କଠାରୁ ପ୍ରଥମେ ହିଁ ପ୍ରତିକ୍ରିୟା ନେବା, କାରଣ ଏଇ ଯେଉଁ ବିଷ୍ଣୁପୁର ହାଇସ୍କୁଲରେ ତାଙ୍କର ସେ ମତଦାନ କରିଛନ୍ତି ଏବଂ ତ୍ରିସ୍ତରୀୟ ପଞ୍ଚାୟତରେ ତାଙ୍କର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିଛନ୍ତି। ଜଣେ ମନ୍ତ୍ରୀ ହୋଇକରି ମଧ୍ୟ ସାଧାରଣ ନାଗରିକ ଭଳି ସେ ଯାଇ ଭୋଟ ଦାନ କରିଛନ୍ତି। ଆଜି ତ୍ରିସ୍ତରୀୟ ପଞ୍ଚାୟତରେ ଆପଣ ଭୋଟ ଦାନ କରିଛନ୍ତି, ପ୍ରଥମେ ଆପଣଙ୍କ ଆମେ ସ୍ୱାଗତ କରିବୁ ଏବଂ ଏ ପଞ୍ଚାୟତରେ କେତେ ଉତ୍ସାହ ଦେଖିବାକୁ ପାଉଛନ୍ତି?
ନିଶ୍ଚିତ ଭାବରେ ପଞ୍ଚାୟତରେ ବହୁତ ଉତ୍ସାହ ଅଛି। ଏ ଗାଁ, ଏ ପଞ୍ଚାୟତ ହେଉଛି ସ୍ୱାଧୀନତା ସଂଗ୍ରାମୀ ମୋହନ ଦାସଙ୍କର ଘର ଏଇଟା। ଆଉ ଘନଶ୍ୟାମ ଦାସ, ମୋହନ ଦାସ ଯିଏ ଗାଁ ସ୍କୁଲର ପ୍ରତିଷ୍ଠାତା, ଏ ଗାଁରେ ଘଟଣା କଥା ଜମିଦାର ବିରୋଧୀ ଲଢ଼େଇ ଭିତରେ ଇଏ ଲୋକମାନେ ଘଟଣା ହେଉଛି ସେତେବେଳେ ଜଡ଼ିତ ଥିଲେ। ତେଣୁ ଭୟଙ୍କର ଭାବରେ ଉତ୍ସାହ ଅଛି ଏବଂ ଆପଣ ଦେଖିବେ ଭାରି ମତ ଏଠି ହେବ, 80%ରୁ ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ମତଦାନ ହେବ, 85% ମତଦାନ ହେବ। ଏବଂ ପଞ୍ଚାୟତ କ୍ଷମତା ଭିତରେ କିପରି ବିକାଶ ହେଇପାରେ, ଇଏ ପଞ୍ଚାୟତ, ଏ ଗାଁ ହେଉଛି ତାର ମଡେଲ। ଆପଣ ଯଦି ଦେଖିବେ, ଇଏ ପଞ୍ଚାୟତ ତରଫରୁ ଏ ସ୍କୁଲରେ ଗୋଟେ ବର୍ତ୍ତମାନ ହେଇଛି, ଗାର୍ଡେନ କରାହେଇଛି, ଆପଣଙ୍କର ଖେଳ ପଡ଼ିଆ କରାହେଇଛି। ତେଣୁ ଇଏ ହେଉଛି।
ନିଶ୍ଚିତ ଏସବୁଠୁ ବଡ଼ କଥା ହେଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ପ୍ରଥମ ପର୍ଯ୍ୟାୟ ଯଦି ଯେଉଁ ମତଦାନ ହାର ରହିଥିଲା ତାଠୁ ଅଧିକ ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଅଧିକ ହେବ। ଆମେ ଦେଖନ୍ତୁ, ଲୋକଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଆଗ୍ରହ ଉତ୍ସାହ ଅଛି ମତଦାନ ହେବା ପାଇଁ। ସେହିପରି ଭାବରେ ଆମେ ସସ୍ତ୍ରିକ ଆସିକରି ପହଞ୍ଚିଛୁ ଏଠି ଆମେ ମତଦାନ କରିବା ପାଇଁ। ତେଣୁ ଆପଣ ଦେଖିବେ, ଗଲାଥର ଯେଉଁ 80-82% ହେଇଥିଲା, ଚଳିତ ଥର ତାହା ନିଶ୍ଚିତ ଭାବରେ 85%ରୁ କମ୍ ହେବ ନାହିଁ। ଏବଂ ଆମର ଏ ବୁଥରେ ଆପଣ ଦେଖିବେ 90%ରେ ବୁଥରୁ ଅଧିକ ହେବ ନିଶ୍ଚିତ ଭାବରେ।
ନିଶ୍ଚିତ ଆମେ ଛୋଟିଆ ପ୍ରତିକ୍ରିୟା ନେବୁ, ଯେହେତୁ ଜଗତସିଂହପୁରର ଅବଜର୍ଭର ଅଛନ୍ତି। ଜଗତସିଂହପୁରରେ ଦୁଇଟି ବୁଥରେ ଭୋଟ ବାକ୍ସ ଲୁଟ୍ ଘଟଣା ମଧ୍ୟ ସାମ୍ନାକୁ ଆସିଛି।
ମଲଗାଁ କଥାଟା, ମଲଗାଁ ଆଜ୍ଞା, ଫଲ୍ସ ବାଡ଼ିଆ ଚାଲିଛି ମଲଗାଁ, ଦେଖିଛ କହିବି ବାଧ୍ୟ ହୋଇ କଲେକ୍ଟରଙ୍କୁ କହିଲି, ଆପଣ ଦେଖନ୍ତୁ ସେଇଟା ଟିକେ।
ତେଣୁ ସେଠାର ଅବସ୍ଥା କ'ଣ ଅଛି ସେ ସମ୍ପର୍କରେ ଜାଣିବା ସମୀର ଦାସ ଗଣଶିକ୍ଷା ମନ୍ତ୍ରୀଙ୍କଠାରୁ।
ମଲଗାଁ ହାଇଦ୍ରାବାଦରେ ଲୋକ ଅଛନ୍ତି, ଲୋକ ଭୋଟ ମାରନ୍ତି।
ତାଙ୍କ ଧର୍ମପତ୍ନୀଙ୍କର ଯେହେତୁ ଉଭୟ ଆସିଛନ୍ତି, ଆଜି ଆପଣ ସାମ୍ବିଧାନିକ ଯେଉଁ ଅଧିକାର ତାକୁ ସାବ୍ୟସ୍ତ କରିଛନ୍ତି, ମନ ଭିତରେ କେତେ ଖୁସି?
ହଁ, ବହୁତ ଖୁସି ଅଛି। ଆଉ ମୋର ଯେତିକି ଅଧିକାର ମୁଁ ନିଶ୍ଚୟ ସାବ୍ୟସ୍ତ କରିବାକୁ ଆସିଛି। ସେମିତି ସମସ୍ତଙ୍କୁ ମୋର ଅନୁରୋଧ, ନିଜର ଅଧିକାର ସାବ୍ୟସ୍ତ କରିବାକୁ ସମସ୍ତେ ଏକାଠି ହୁଅନ୍ତୁ।
ନିଶ୍ଚିତ ପକ୍ଷରେ ମନ୍ତ୍ରୀ ସମୀର ଦାସ ଅଛନ୍ତି ପଟସରା, ଯେଉଁଟାକି ଜଗତସିଂହପୁରର ଆପଣ ଅବଜର୍ଭର ଅଛନ୍ତି। ଅବଜର୍ଭର ଥିବା ବେଳେ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, 1 ନମ୍ବର ବୁଥ୍ ଏବଂ 2 ନମ୍ବର ବୁଥରୁ ଭୋଟ ବାକ୍ସ ଗାୟବ ହେଇଯାଇଛି, ଲୁଟ୍ ହେଇଯାଇଛି। ଯେଉଁଭଳି ଭାବେ କୃଷ୍ଣପ୍ରସାଦରେ ଏବଂ ବ୍ରହ୍ମଗିରିରେ ଯେଉଁ ଘଟଣା ଦେଖିବାକୁ ମିଳିଲା, ସେଠି ମଧ୍ୟ ଜଗତସିଂହପୁରରେ ଅନୁରୂପ ଘଟଣା।
ହଁ, ତିର୍ତ୍ତୋଲ ବ୍ଲକରେ ଏହିପରି ଭାବରେ ଦୁଇଟା ଘଟଣା ମୋ ନଜରକୁ ଆସିଛି। ତ ସେଗୁଡ଼ିକ ପୋଲିସ ଆଡମିନିଷ୍ଟ୍ରେସନ ଦେଖିବ, ଯେଉଁଠି ଆବଶ୍ୟକତା ପଡ଼ିବ ନିର୍ବାଚନ କମିଶନର ଯେମିତି ବ୍ରହ୍ମଗିରିରେ ରି ଇଲେକ୍ସନ ପାଇଁ ସେମିତି ଯେଉଁପରି ଭାବରେ କହିଛନ୍ତି, ସେଠି ରି ଇଲେକ୍ସନ ପାଇଁ ସେହିପରି ଭାବରେ ନିର୍ଦ୍ଦେଶ ଦେଇପାରନ୍ତି। ତେଣୁ ଆପଣଙ୍କର ଏ ଖବର ମୋ ପାଖରେ ଅଛି। ଆଜି ଏ କାର୍ଯ୍ୟକ୍ରମ ଏଠି ସରିଲା ପରେ ମୁଁ ଏବେ ସାଙ୍ଗେ ସାଙ୍ଗେ ଜଗତସିଂହପୁର ଯାଉଛି, ମୁଁ ଭୋଟ ଦେବା ପାଇଁ ଆସିଥିଲି।
ସେଠି ମଧ୍ୟ ଗତକାଲି ରାତିରେ ବିଧାୟକଙ୍କ ଉପରେ ଆକ୍ରମଣ ଘଟଣା ଆସିଥିଲା ଏବଂ 2 ଜଣ ପୋଲିସ ମଧ୍ୟ ଆହତ ହୋଇଛନ୍ତି, ଆହୁରି ମଧ୍ୟ 3 ଜଣ ସାଧାରଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ଏବଂ ଏଭଳି ଗୋଷ୍ଠୀ ସଂଘର୍ଷ ଘଟଣାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେହେତୁ ଏହା ସ୍ଥାନୀୟ ନିର୍ବାଚନ, ୱାର୍ଡ ମେମ୍ବର ନିର୍ବାଚନ ଏଥିରେ ହେଉଛି, ଗୋଟିଏ ଗାଁରେ 2 ଜଣ ୱାର୍ଡ ମେମ୍ବର ଠିଆ ହେଉଛନ୍ତି, ତେଣୁ ସେଇଠି କେଉଁଠି ଛୋଟ ମୋଟ କଥା ଆସୁଛି। ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଗୋଟେ ଯୋଡ଼େ ଜାଗାକୁ ଛାଡ଼ିଦେଲେ ସେପରି ଭାବରେ କିଛି ନାହିଁ। ଏବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଜଗତସିଂହପୁର ଜିଲ୍ଲାରେ ଯେଉଁଟା ହେଇଛି ସେଥିରେ ମଧ୍ୟ ସମସ୍ୟା ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଯୋଡ଼େ ବୁଥରୁ ଭୋଟ ବାକ୍ସ ଯିବା କଥାଟା ବର୍ତ୍ତମାନ ନଜରକୁ ଆସିଛି। ମୁଁ ତ ଏବେ ବାହାରିଛି, ଏପଟେ ଭୋଟ କାର୍ଯ୍ୟ ସାରିଲା, ମୁଁ ଏବେ ଜଗତସିଂହପୁର ଯାଉଛି। ସେଠୁ ଗଲା ପରେ ଜାଗାକୁ ଗଲା ପରେ କ'ଣ ତାର ସ୍ଥାନୀୟ କ୍ଷେତ୍ରରେ କ'ଣ ଘଟଣା ଘଟିଛି ସେ ସବୁ।
ତଥାପି ଆଶା କରୁଛନ୍ତି ନିମାପଡ଼ା ପୁରା ଅଞ୍ଚଳରେ ଭୋଟ ପ୍ରତିଶତ ଅଧିକ ରହିବ?
ନିଶ୍ଚିତ ଭାବରେ ନିମାପଡ଼ାରେ ଭୋଟ ପ୍ରତିଶତ ଅଧିକ ରହିବ ଏବଂ ଶାନ୍ତି ଶୃଙ୍ଖଳାରେ ନିମାପଡ଼ା ଗୋପରେ ହେବ। ନିମାପଡ଼ା ଗୋପରେ କେବେ ରାଜନୈତିକ ହିଂସା ପାଇଁ ଆମେ କାହାକୁ ସୁଯୋଗ କେବେ ଦେଇନାହୁଁ, ଲୋକଙ୍କ ଭିତରେ ସେ ସଚେତନତା ଅଛି।
ନିଶ୍ଚିତ ପକ୍ଷରେ ଆମେ ନିଶ୍ଚିତ ଭୋଟରକୁ ଦେଖେଇବା ଯେ କିଭଳି ଭାବେ ଭୋଟର ମାନଙ୍କ ଭିତରେ ଉତ୍ସାହକୁ ସାଉଁଟିବା, ତାଙ୍କର ମନ କଥାକୁ ସାଉଁଟିବା, କାରଣ ଭୋଟ ଦାନ ଏକ ଗୁପ୍ତ, ଭୋଟ ଗୋଟେ ଗୁପ୍ତ, କାହାକୁ ଭୋଟ ଦେବେ ଏହା ସମ୍ପୂର୍ଣ୍ଣ ଭାବେ ଗୁପ୍ତ। କିନ୍ତୁ ଏ ଅଞ୍ଚଳର ବିକାଶ କଥା ଆପଣମାନେ ଚିନ୍ତା କରୁଛନ୍ତି କି? ଆପଣ ଯୁବ ଭୋଟର,
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆମେ ଯେହେତୁ ଯୁବ ଭୋଟର, ତ ନିଶ୍ଚିନ୍ତ ଭାବରେ ଆମେ ଚିନ୍ତା କରୁଛୁ।
କ'ଣ ସବୁ ଚିନ୍ତା କରୁଛନ୍ତି? ଏ ଅଞ୍ଚଳର ବିକାଶର କଥା ଚିନ୍ତା କରୁଛନ୍ତି, ଶିକ୍ଷାର ବିକାଶ କଥା ଚିନ୍ତା କରୁଛନ୍ତି, ସ୍ୱାସ୍ଥ୍ୟର ବିକାଶ କଥା ଚିନ୍ତା କରୁଛନ୍ତି, ଆଉ ସବୁ କ'ଣ ସବୁ ରହିଛି ମନରେ?
ନା, ଆମ ଅଞ୍ଚଳର ଯେମିତି ବିକାଶ ହେବା ପାଇଁକା ସେଥିପାଇଁ ଆମେ ବହୁତ ଚିନ୍ତା କରୁଛୁ। ଆମେ ଯେଉଁ ପ୍ରାର୍ଥୀଙ୍କୁ ଚୟନ କରିବୁ, ସେ ଯେମିତି ଆମ ଅଞ୍ଚଳର ବିକାଶ କରିବେ।
ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି, ବହୁତ ଏକ୍ସାଇଟେଡ଼ ଅଛି। I M happy କି ମୁଁ ଗୋଟେ ଦେଶର ନାଗରିକରେ ଗଣା ହେଉଛି। ଆଉ ମୁଁ ବି ଏଇଟା ବି କହୁଛି, ଯେଉଁମାନେ ବି ରହିଯାଇଛନ୍ତି, କିଛି କାରଣ ପାଇଁ ଆସିପାରୁନାହାନ୍ତି, ସେ ଭୋଟ୍ ଦିଅନ୍ତୁ ଦେଶର ନିଯୁକ୍ତି ଭାବରେ ଦେଶର ନାଗରିକ ଆମର।
ସବୁଠୁ ବଡ଼ କଥା ହେଲା ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ଦରକାର।
ନିହାତି ସାର୍, ଆମେ ଚାହୁଁଛୁ କି ସମସ୍ତ ସମ୍ବିଧାନ ଅଧିକାର କରନ୍ତୁ। ଆଉ ଆମେ ହମ୍ବଲି ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ବି କୌଣସି କାରଣ ପାଇଁ ରହିଯାଇଛନ୍ତି, ସେ ବି ଆସିକି ଜୟଯୁକ୍ତ କରନ୍ତୁ।
ଗୋଟେ କଥା କହିବି କି ଯିଏ ବି ଆସୁ ନିର୍ବାଚିତ ହେଇକିରି ସେ ଏ ଅଞ୍ଚଳର ବିକାଶ କରୁ, ଏ ଦେଶର ଉନ୍ନତିରେ ସେ ତା କାର୍ଯ୍ୟଧାରାରେ ଲାଗି ପଡ଼ୁ।
ଦେଶର କରନ୍ତୁ ବା ଆମ ସମାଜର ବି କରନ୍ତୁ, ଯେଉଁଟାକି ଶିକ୍ଷାନୁଷ୍ଠାନ ଠାରୁ ସ୍ୱାସ୍ଥ୍ୟ ଅନୁଷ୍ଠାନ ସବୁକିଛି ସଂଗଠିତ ହେଇଥାଉ।
ପୁରୀ ଜିଲ୍ଲାରେ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ କଣାସ ତିନୋଟି ଜାଗାରେ ଯେଉଁଭଳି ଭାବେ ହିଂସା ଦେଖିବାକୁ ମିଳିଲା, ନିର୍ବାଚନୀ ହିଂସା ଦେଖିବାକୁ ମିଳିଲା, ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଲା ଏବଂ କୃଷ୍ଣପ୍ରସାଦର ଅଲଣ୍ଡା ଏବଂ ତିଛିଣ ଏଇ ଯେଉଁ ଦୁଇ ଗାଁ ଭିତରେ ଗୋଷ୍ଠୀ ବିବାଦ ଦେଖିବାକୁ ମିଳିଲା, ଠେଙ୍ଗାରେ ମାଡ଼ ଏବଂ ତା ସହିତ ବୁଥ ନମ୍ବର 8ରୁ ଭୋଟ ବାକ୍ସକୁ ଗାୟବ କରିଦିଆଗଲା। ଏବଂ ସେଇଭଳି ଚାପମାଣିକ କାଶୀଝରିଆ ଯେଉଁ ବୁଥ ରହିଥିଲା ସେଠୁ ମଧ୍ୟ ବୁଥ ନମ୍ବର 9ରୁ ଭୋଟ ବାକ୍ସକୁ ଗାୟବ କରିଦିଆଗଲା। ଏବଂ ସେଇଭଳି ଭାବେ ବ୍ରହ୍ମଗିରିରେ ମଧ୍ୟ ନିଶିଭଅଁରରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଲା। ଏବଂ ଯଦି ବା ଏଭଳି ଘଟଣା ଉପରେ ପୋଲିସ କଣାସରେ 8 ଜଣଙ୍କୁ ଗିରଫ କରିଛି, 14 ଜଣଙ୍କୁ ଅଲଣ୍ଡାରୁ କୃଷ୍ଣପ୍ରସାଦ ଅଞ୍ଚଳରୁ ଗିରଫ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଏଇ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ଚାଲିଛି, କୌଣସି ମତେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ଏବଂ ଅନ୍ୟପଟେ କହିବାକୁ ଗଲେ ନିମାପଡ଼ାରେ ଯେହେତୁ 32 ଗୋଟି ଗ୍ରାମ ପଞ୍ଚାୟତ ରହିଛି ଏବଂ ଗୋପରେ 31 ଗୋଟି ଗ୍ରାମ ପଞ୍ଚାୟତ ରହିଛି ଏବଂ 940ଟି ବୁଥ ରହିଛି ଏବଂ ତେଣୁ ସେଠି ଶାନ୍ତି ଶୃଙ୍ଖଳାରେ ସବୁକିଛି ଚାଲିଛି।